ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ଆସିକି ହେଇଛି 9:20। ଆକ୍ଚୁଆଲି ଆଜି ମୁଁ ଜିମ୍ ଯାଇନି, ଆଉ କାହିଁକି ନା ମାନେ ମୋତେ କେମିତି ଭଲ ଲାଗିଲାନି, ଟିକେ ସକାଳେ ଉଠିବାରେ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଆଜି ଜିମ୍ ଯିବାକୁ ଇଚ୍ଛା ହେଲାନି ଆଉ ଗଲିନି। ଆଉ ତାଙ୍କର ଆକ୍ଚୁଆଲି ଆଜି ଇଚ୍ଛା ଅଛି ମାଛ ପଖାଳ ଖାଇବାକୁ। ତ ସେ କହିଲେ କି ଆଉ ତାପରେ ମୁଁ ଘରକୁ ଫୋନ୍ କରିଦେଇଥିଲି କି ବାବା କ'ଣ ଆଣିଛନ୍ତି ନାହିଁ, ତ ଦିଦି କହିଲା କି ଆଉ ବାବା ଆଜି ମଟନ୍ ଆଣିଛନ୍ତି ଆଉ ମାଛ ଆଣିନାହାନ୍ତି। ତ ଆମେ ଏବେ ଯାଉଛୁ ତାଙ୍କର ମୋର ସାଙ୍ଗ ହେଇକି ମାଛ ମାର୍କେଟ। ତ ତାଙ୍କ ପାଇଁ ସେଇଠୁ ମାଛ ନେବି, ତାପରେ ଘରକୁ ଯିବି, ସେଇଠି ଛଣା ହବ ମାଛ, ସେ ପଖାଳ ଖାଇବେ, ତାପରେ ଆମେ ବାହାରିକି ଯିବୁ ରେଷ୍ଟୁରାଣ୍ଟକୁ। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ମୁଁ ବୁଲେଇ ନେବି ଆପଣମାନଙ୍କୁ ଆମ ଢେଙ୍କାନାଳର ମାଛ ମାର୍କେଟ। ତ ଚାଲନ୍ତୁ ଦେଖିବେ। ଆଉ ହୋଟେଲକୁ ଯାଇନ? ହଁ, କାଲି ତ ସକାଳୁ ଯାଇଥିଲ ଜଲ୍ଦି ବୋଧେ ନା? କେବେ କେବେ ଜଲ୍ଦି ଯାଉଛ ଭାରି, କେହି ଦେଖୁନାହାନ୍ତି, କହୁଛନ୍ତି ଆସୁନାହାନ୍ତି। ଆଉ ଆଜି ଆମେ କାର୍ ନେଇକି ଯାଉନୁ, କାହିଁକିନା ମାର୍କେଟ, ସେଠି ମାର୍କେଟଟା ବହୁତ ଗହଳି ଆଉ ସେଠି କାର୍ ରଖିବା ପାଇଁ ସବୁ ଜାଗା ନାହିଁ, ତ ସେଥିପାଇଁ ଆମେ ବାଇକ୍ରେ ଯାଉଛୁ ଆଜି। ହଁ, ସେଇଆ ସ୍କୁଟିରେ ଯାଉଛୁ। ମୁଁ ବାଇକ୍ କହିଦେଲି ତ ମିଷ୍ଟେକ୍ରେ କହିଲି ବାଇକ୍।
ଏଇଟା ଆକ୍ଚୁଆଲି ନା କଣ ସ୍କୁଟି ଭାବୁଛୁ କି? ସ୍କୁଟର।
ସ୍କୁଟର।
ସ୍କୁଟର। ତାକୁ ଫିମେଲ ଭର୍ସନ ଲାଗୁଛି ସ୍କୁଟି।
ହଁ, ଫିମେଲ ମାନେ ଚଲଉଥିଲେ ତ ପ୍ରାୟ, ସେଥିପାଇଁ ଫିମେଲ ଭର୍ସନ ହେଇଗଲା।
ଏଇଠୁ ନେଇଯାଇଥାନ୍ତା।
ନା, ମାଛ ମାର୍କେଟ ଯିବି ନା ମୁଁ ଆଜି, ଟିକେ ଦେଖେଇବି ମାଛ ମାର୍କେଟ। ଆଉ ଶୁଣ, ଯୋଉ ବାବା ଆଣିଛନ୍ତି ଏ ଯୋଉ ମଟନ, ସେଟା ହେଲା ଦ୍ୱିପହରେ ଖାଇଦବ। ଆଉ ଅଳ୍ପ ମାଛ ନବ, ଖାଲି ଛାଣିଲେ ତମେ ପଖାଳ ଖାଇକି ଯିବ, ଆଉ କେହି ମାଛ ଖାଇବେନି, ଅଳ୍ପ ଟିକେ ନବ, ବୁଝିଲ?
ହଉ।
ଏଇଟା ହେଲା ଆମ ଢେଙ୍କାନାଳର ପରିବା ମାର୍କେଟ। ଏଇପଟେ ଗୋଟେ ଅଛି ଆଉ ସେପଟେ ଗୋଟେ ଅଛି ନା। ଏଇପଟା ବହୁତ ଭିଡ଼ ସକାଳ ଟାଇମ୍, ଏପଟେ ଆସିଲେ ବି ବିରକ୍ତ ଲାଗେ।
ପରିବା ମାର୍କେଟ, ପରିବା ଗୋଦାମ ଏପଟେ ସବୁ।
ଏଇପଟା ଗୋଦାମ, ସେପଟା ମାର୍କେଟ ନା କଣ?
ନାଇଁ, ଏଇପଟ ପୁରା ପରିବା ମାର୍କେଟ, ପରିବା ଗୋଦାମ, ମାଛ ମାର୍କେଟ।
କିଏ? ହଁ,
କହିଲି ମାଛ ମାର୍କେଟ।
ଏଇଟା ହେଲା ମାଛ ମାର୍କେଟ, ଆସିକି ଆମେ ପହଞ୍ଚିଗଲୁ।
ଏ ମାଛ
ସ୍ଲୋ ସ୍ଲୋ କର। ଦେଖିକି ତମେ ଆଗକୁ ଏତେ ଭିଡ଼।
ଏଟା କେତେ ଲେଖା ବହୁତ? ଆଚ୍ଛା, ଆପଣ ଦେବେ ଆଉ ସେ ଆଉ ଗୋଟେ ଯୋଉ କଟକର ଯୋଉ ପାଟିଟା।
ସେଇଟା କ'ଣ କହନ୍ତି ସେ ମାଛ ଆଉ କ'ଣ?
ଆଉ ଗୋଟେ 250 ଦେ, ଯୋଉଟା
ଏ ହେ।
କଣ ବିରି ଗୁରା ନା ମୁଗ ସଇଲା ଆଉ।
ଛି ଛି।
ଇଏଟା ଚଉଡ଼ା ବାଲାଟା ପେଟ ନ ପେଲେ କଣ ହବ?
ଆଣ, ଯେମିତି କରୁଛ କର। ତମକୁ ତ ଦେଖିଲେ ଲୋଭ ଲାଗିବ। ମୁଁ ତମକୁ କହିଲି ଅଳ୍ପ ନବା ପାଇଁ, ତମକୁ ତ ଦେଖିଲେ ଲୋଭ ଲାଗିବ। ଯାହା ଆଣୁଛ ଆଣ।
ଭାଇନା 1400 ଲଗାଇ ଦିଏ, ମାରିଦିଅ।
ହଁ ଲୋ।
ରଖିବ ଇଏ ବିନା ଆମ୍ବୁଲ ବିନା କଇଁଆର ଜଳ।
ହୁଁ।
ମାଛ ଡାକିବା, ଆମେ ଡାକିବୁନି।
ହଁ, ମାଛ କଥା କହୁଛି।
ମାଛ ତ ପାଖ ପାଖ ହେଲେ ଲୋକ ଜାଣିବେ ଯେ ହଁ, ମାଛ ପାଖ ପାଖ ହଉଛି, ଆମକୁ ଡାକୁଛନ୍ତି ବୋଲି। ଆଉ ଆମେ କଣ ପାଇଁ ଡାକିବୁ?
ମାନେ କୁରୁଣ୍ଡା କଡ଼ରୁ ଆସୁଛନ୍ତି ପଚାରୁନ। ହଁ, କହିଲେ ପରା।
ନାଇଁ, ଏଟା ଇଆଡେ।
ମାଛ ରକ୍ତ ସହ ମଣିଷ ରକ୍ତ ମିଶିକି ଯିବ ଆଉ ଟେଷ୍ଟ ଲାଗିବ ଯିବ।
ନାଇଁ, ଏଟା କଣ୍ଟା ଗୋଟେ ଗଳିଗଲା, ଏଇ କଣ୍ଟା।
ଏ ପ୍ରକାର।
ହଁ, ଲୋକାଲ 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 ଜିନିଷ। ଏ କୁରୁମ ଟାଙ୍ଗର, କୁରୁମ ଟାଙ୍ଗର।
ହେଲା।
ଏଟା ଜଳରେ ଖାଇବ ମାଛ। ଏ ବିନା ଆମ୍ବୁଲ ବିନା କଇଁଆର ଜଳ। ଏଠି ଆମ୍ବୁଲ କଇଁଆ ଦରକାର ନାହିଁ। ବାବୁ ତ କହିଲେ କୁରୁମ ଟାଙ୍ଗର, ଆମେ ତ କହୁଛୁ କୁରୁମ ଟାଙ୍ଗର, ଆମେ କୁଆଡେ ଜାଣିଲୁ? ହଁ, ଏଇଟା ସିଏ ତ କହି କୁରୁମ ଟାଙ୍ଗର ଆଜ୍ଞା,
ଓହୋ, କଣ ହେଇଛି? କୁରୁଣ୍ଡାର ମାଛ।
କୁରୁମ ଟାଙ୍ଗର।
ହଉ,
ନା ନା, ସିଏ ଯାହା କହିଲେ ମୁଁ ସେ ମାଲିକ, ଆମେ ଯାହାଠୁ ମାଛ ଆଣୁଛୁ, ସେ ଯାହା କହିଲେ ଆମେ ସେଇଆ କହିଲୁ। ଆମେ କଣ ଜାଣିଛୁ କୋଉଠି କଣ।
କୋଉଠି? ତମ ଗାଁ ଆଜି ମାଛ ମରା ହେଇଥିଲା? ବଡ ଫୋନ ଦିଅ, ଫୋନ ପେ ନମ୍ବରଟା ଦିଅ।
ଦଉନ ଟିକେ ବଡ 750 ଦିଅ।
ଆଉ କଣ କରିବା? ମୋର କ୍ୟାସ୍ ନାହିଁ, ଖାଲି ଫୋନ ପେ।
ତମେ ବେପାର କରୁଛ ମାନେ ସବୁ ଫୋନ ପେ ରଖିବା କଥା ନା ଆଉ।
ଏଇଟା ଦେଖ, ଏଇଟା ଦେଖ।
କେତେ ହେଲା ତମର? ଇଆଡ଼େ 280 ହବ, 280।
କଙ୍କଡ଼ା ବାଲାଠୁ ନେଇ
ଇଆଡ଼େ ଇଆଡ଼େ ଗୋଟେ 300 ଟଙ୍କା ଦବ।
ହଁ ମ, ସେ ତ ଏଇଟା ଏକେଲା ଖାଇବ ନା, ଏଇଟା ଏତେ କି କ'ଣ ହବ?
ସେ କୋଡ଼ିଏ ଖାଇବ କିଏ ଖାଉଛି ଏରା?
ସେ ଏକେଲା ଏତିକି ବାଛିବା ପାଇଁ ବି ସେ ଚିଡ଼ଚିଡ଼ା ହବ। ଏଇଠିକି ନେଇ ଆସ ଗାଡ଼ି। ତ ଆମର ମାଛ କିଣା ସରିଲା। ଇଏ ବ୍ୟକ୍ତି ଜଣକ ହେଲେ ବହୁତ ଲୋଭୀ। ଅଳ୍ପ ଟିକେ ମାଛ ନେବା ପାଇଁ ଆସିଥିଲେ ନିଜ ପାଇଁ, କିନ୍ତୁ ଦେଖିଲା ବେଳକୁ ନେଇକି ଗଲେ କେତେ କିଲେ 400 ମାଛ। ଆମେ ଯାଉଛୁ ଏବେ ଘରକୁ। ତାଙ୍କର ପାଇଁ ମାଛ ଫାଛ ଛାଣିଦବ ଦେଇ, ତାପରେ ସେ ଖାଇବେ, ତାପରେ ଆମେ ଯିବୁ ବାହାରିକି ଆମର ହୋଟେଲକୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ସେତେବେଳୁ ଫୋନ୍ କଲିଣି, ତୁ ଉଠିନୁ ନା? ମୁଁ ଆସିଲିଣି ପରା ଯାଇକି। ଆସେ, ମାଛ ଆଣିଛି, ତାଙ୍କୁ ଛାଣିଦେ, ଆମେ ସେ ଖାଇଲେ ଆମେ ଯିବୁ।
ତୁ କଣ ମାଛ ଆଣୁଥିଲୁ? ବାବା ମଟନ ଆଣିଛନ୍ତି, ମତେ ଉଠେଇଥିଲି ଆଣିବା।
ଆରେ ମଟନଟା ଦ୍ୱିପହରେ ଖାଇବେ ନା, ଆଉ ମାଛ ସାଙ୍ଗରେ ପଖାଳ ଖାଇବାକୁ ଇଚ୍ଛା ହେଲା। ତୁ ଆସେ, ଟିକେ ମାଛଟା ଖାଲି ଛାଣେ ଛାଣେ ଆଉ ରେଡ଼ି କର, ତାଙ୍କୁ ଟିକେ ସେ ଦେଇଦେ ପଖାଳ ଖାଇବାକୁ।
ତୁ ଆଣି ସାରିଲୁଣୁ?
ହଁ।
କଣ ମାଛ ଆଣିଛୁ?
ଆଣିଛନ୍ତି ଛୋଟ ମାଛ ଅଳ୍ପ ଟିକେ ନାକୁ ଖାଲି ବୋଉ ପାଇଁ, ଆଉ ବଡ଼ ମାଛ ଗୁଡ଼ା ମୁଁ କହିଲି ତାଙ୍କ ପାଇଁ ଏକେଲା ଆଣିବା ପାଇଁ। ଆଉ ମୁଁ ତ କହିଲି ଆଉ ବାବା ମଟନ ଆଣିଛନ୍ତି ଆଉ ଆଣନି। ସିଏ ଆଣିଛନ୍ତି ଭାରି କିଲେ 400।
ଛୋଟ କଣ ପାଇଁ କଣ ଆଣୁଥିଲୁ ମ?
ଛୋଟ ଟିକେ ସେ ବୋଉ ଖାଇବ।
ଅଳ୍ପ ଖାଲି ବୋଉଙ୍କ ପାଇଁ।
ତୁ ଚାଲେ ଚାଲେ, ଯୋଉ ଛାଣିଦେ ଟିକେ। ଏଇଟା କ'ଣ ପିତା ଶାଗ ମୋ ବୋଉ ଖାଉଛି, ଏଇଟା ଡାଇବେଟିସ୍ ଲୋକ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ମାନେ ଆମ ଘର, ଏଇଠି ପୁରା ପରିବାର ମାନେ ଗୋଦାମ। ଏମିତି କାହା ଘରେ ରହୁଛି ପରିବା କହିଲେ? କାକୁଡ଼ି ପୁରା ଏଥିରେ ଭର୍ତ୍ତି, ପିଆଜ ଦେଖନ୍ତୁ, ତାପରେ ଆଳୁ, ଏ ଟମାଟୋ ଅଧା ଏଥିରୁ ପଚିଗଲାଣି। ଫ୍ରିଜରେ ପୁଣି ଫୁଲ୍ ଅଛି ପରିବା। ଏଥିରେ ବି କଲରା ଦେଖନ୍ତୁ, ଏମିତି ସବୁ ପଚିଗଲାଣି। ଖାଇବାର ନାହିଁ, ଖାଲି ମୋ ବାବା ଆଣିକି ଖାଲି ଗଦଉଛନ୍ତି ଗଦଉଛନ୍ତି। ଏମିତି ଚାଲିଛି ସବୁବେଳେ ତ। ଆଉ ଛୁଆରୁ ଆଜି ପର୍ଯ୍ୟନ୍ତ ଏମିତି ଦେଖି ଆସୁଛି। ଏଇଟା ପୁରା ମାନେ ଯେମିତି ପରିବା ଦୋକାନ ଟାଇପ୍ର ମୋତେ ଗୋଟେ ଲାଗୁଛି, ଯେମିତି ଗୋଟେ ପରିବା ଦୋକାନରେ ବି ଏତିକି ପରିବା ରହୁନଥିବ। ଫ୍ରିଜରେ ବି ଅଛି ନା। ଦେଖନ୍ତୁ ଧନିଆ ପତ୍ର, ଏତିକି ଧନିଆ ପତ୍ର ଆଉ ପଚିକି ଅବିକା ଫୋପଡ଼ା ହେଇଛି। ଏଇଟା ଏତେ ସବୁ କେହି ଖାଉନାହାନ୍ତି, ଖାଲି ପଚିକି ଫୋପଡ଼ା ହଉଛି। ମୁଁ ତାକୁ କହିଲି ଅଧା ଏଥିରୁ ପଶା ହୋଟେଲ ପାଇଁ, ହୋଟେଲକୁ ନେଇକି ସବୁ ଦେଇଦେବି। କାକୁଡ଼ି ପୁରା ଏଥିରୁ ପୁରା ଅଧାରୁ ଅଧିକ ସବୁ ପସେଇ ଦେ, ଆଉ ଏଇ ଟମାଟୋ ଗୁଡ଼ା ବି ସବୁ ପସେଇ ଦେବୁ ହେଲା। ତମେ ଏଠି ଖାଉନ ପିଉନ ଫୋପାଡ଼ୁଛ, ମୁଁ ମୋର ନେଇଗଲେ ହୋଟେଲ ହେଲେ ମୋର ଦେଇଦେବି, ସେଟା ସେମାନେ ତାଙ୍କର କ'ଣ ବନେଇ ବୁନା ଦେବେ। ଯୋଉ କଲରା ଗୁଡ଼ା ବି ସବୁ ମାନେ ଇଏ ହେଇଗଲାଣି, ଏଇଟା ଫୋପାଡ଼ି ଦେ। ତାପରେ ଆସିଗଲା ଅଦା ରସୁଣ। ଏଇଠି ଦେଖୁନାହାନ୍ତି କି ନିଦ, କ'ଣ ଶୁଆ ଶୋଇନ? ଯା ଟିକେ ଦହି ଆଣିବ ଭାରି।
ଆସିଲୁ ଜାଣିକି ମୁଁ ଶୋଇପଡ଼ିଲି।
ହଉ, ଟିକେ ଦହି ଆଣିବ ଯା।
ଦହି?
ହଁ, ଦହି ପଖାଳ ଖାଇବ ପା। ଦହି ନାହିଁ, ଦେଖିଲି ସରିଯାଇଛି। ଖାଲି ଦହି ଟିକେ ଆଣିବ ଭାରି ଯା।
ଆଣିବା।
ତମେ କ'ଣ ଆଜି ଏତେ ଗୋରା ଦେଖାଯାଉଛ ଧନ?
ହୁଁ।
କ'ଣ ଏତେ ଗୋରା ଦେଖାଯାଉ?
ଏ ମୋବାଇଲ ଇଫେକ୍ଟ ତ ସେଇଥିପାଇଁ।
ହଉ ଯାଅ ଦେଇ। ଖାଲି ଦହି ତ ନା ଆଉ କ'ଣ ଆସିବ?
ମୁଁ କଣ କଳାଟା ଟିକେ ଗୋରା ଦେଖାଯିବି?
ବୋପା, ତମେ ଏତେ ଆଉ ଦେଖେଇ ହୁଅନି ମ, ତମେ ଗୋରା, ତମେ ଫରେନ୍। ଯାଅ ଦହି ନେଇକି ଆସ।
ଯା।
ବୋଉ ପାଇଁ ଖାଲି ଏତିକି ଟିକେ ନାକୁ ଆଣିଛି, ସେ ଏକେଲା ଖାଇବ। ଆଉ ଛୋଟ ମାଛ କେହି ବି ଖାଇବାକୁ ଘରେ ଅଳ୍ପ ଆଣିଦିନି। ବୋଉ, ତୋରଟା କ'ଣ ହବ? ସୋରିଷ ମସଲାରେ ଭାଜିବି ନା ଖାଲି ଛାଣିଦେବି?
ହେଇଗଲାଣି। ଛାଣିଦେବି ତ? ହଉ। ତ ତାଙ୍କର ଏବେ ପଖାଳ ଆଉ ଏଇଟା ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣର ଚକଟା ଚକଟି ଆଉ ମାଛ ଛଣା। ଆଉ ବ୍ୟକ୍ତି ଏବେ ବସିଛନ୍ତି ଖାଇବାକୁ। ହଁ, ତମେ ଖାଅ ତାହେଲେ, ଷ୍ଟାର୍ଟ କର ତମର ଖାଇବା। ତ ଏବେ ଆମର ଖିଆପିଆ ସରିଗଲା, ଆମେ ବାହାରିଲୁ ହୋଟେଲକୁ ଯିବା ତ।
ହୁଁ।
ଦେ, ଆମେ ଯାଉଛୁ।
ହଉ, ଢାବାରେ ଖାଇବନି, ଏଇଠି ଖାଇବ।
ହଁ।
ଏସବୁ ହେଇଛି, ସେ କଣ କରିବ, ଖାଇବ।
ହଉ।
କଷା ରଖିଦିଅ, ମଟନ କଷା ରଖିଦିଅ।
ତୋର ତୁ ପୁଣି ପଖାଳ ଖାଇବ କି?
ନା, କଷା ରଖିଦିଅ।
ତ ମୁଁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି ସାଙ୍ଗମାନେ। ତ ଏବେ ମୁଁ ବାହାରିଲି, ଯାଉଛି। ଆଉ ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଟିକେ ଭିଡ଼ିଓରେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ସେୟାର କରିବେ। ରହିଲି, ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।